କୁନୁଆ ଆଇଲୁ।
ଏ ବାପୁତଲି ଛୁଆ ଘରେ ଆଇଲେ ନ ରେ।
ଏ ବହୁ ଏଇଟା ତଲେ। ହେଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍ ମାନେ, ଗତକାଲି ବ୍ଲଗ୍ରେ ତ ଆପଣମାନେ ଦେଖିଲେ ଯେ ମୋର ସାନ ମଝିଆ ମାମୁଁ ଘରକେ ଆମେ ଯାଇଥିଲୁ। ମୋର ମାମୁଁକୁ ବ୍ରେନ୍ ଟ୍ୟୁମର୍ ହେଇଥିଲା, ତାଙ୍କର ଅପରେସନ୍ ହେଇଥିଲା ବୋଲି ତାଙ୍କୁ ଦେଖି ଯାଇଥିଲୁ। ତ ଖାଲି ମୋର ମାମୁଁ ଘରର ଗାଁରେ ମୋର ସାନ ମଝିଆ ମାମୁଁ ନି ରହନ୍, ମୋର ବଡ଼ ମାମୁଁ ବି ରହେସନ୍, ଆଉ ଯେ ମୋର ମଝିଆ ମାମୁଁ ଘର ଫ୍ୟାମିଲି ବି ରହେସନ୍। ମଝିଆ ମାମୁଁର ଫ୍ୟାମିଲି କହିଲେ ମୋର ମାଇଁ ଆଉ ମୋର୍ ନାନୀ ରହେସି ବିନକାରେ। ତ ଫ୍ରେଣ୍ଡସ୍ ମାନେ, ମାମୁଁ ତ ଖରାପ ହେଇଗଲେନ। ଆଉ ଇଟା ମୁଇଁ ମାନେ ବାହାରକି ସବୁ ଟିକେ ବୁଲେଇ ଦଉଥିଲି। ଇଟା ମାନେ ପହିଲାଟା ଯେନ୍ ଘର ଦେଖିଲେ, ମୋର୍ ବହୁ ଯେନ୍ ମାମୁଁକୁ ମାନେ ବାଟେ ଥିଲେ ଯେନ୍ ଡାକଲି, ସେଟା ହଉଛନ୍ ମୋର୍ ମାନେ ବଡ଼ ମାମୁଁର ମଝିଆ ବହୁ। ଆଉ ତାପରେ ଏଇଟା ଯାଉଛେ ସାନ ମଝିଆ ଦାଦା ଘରକେ। ତ ଧାନ ଚାଷ ମାନେ ସମକର ଘରେ ହେଇଛେ, ଧାନ ମାନେ ଥୁଆ ହେଇଛେ। ଏନ୍ତା ମାସେ ତ କୃଷକ ଘରମାନଙ୍କୁ ରହେବା ଏକା। ତ ଏଇଟା ଆକ୍ଚୁଆଲି ମୋର୍ ବୋହୂମାନେ ଯେନ୍ ରହୁଛନ୍, ଦୁଇଟା ଘର ମୋର୍ ଦାଦାମାନେ ଯେନ୍ ରହୁଛନ୍, ହେ ଘର ମାନେ ହଉଛେ ପୁରୁଣା ଘର ମାନେ, କିନ୍ତୁ ସେମାନେ ରିକନଷ୍ଟ୍ରକ୍ସନ୍ କରିଦେଇକରି ଭାଗ ଭୁଗି କରିଦେଇଛନ୍। ହେଟା ପଚରଉଥିଲି, ଇଟା ହଉଛନ୍ ମୋର୍ ନାନୀର ନନ୍ଦ ବି, ମାନେ ମୋର୍ ଆରେ ଭାଉଜ ବି ହେବେ। ତ ଆମେ ନାନୀ ଡାକସୁଁ, ଛୁଆ ବେଲୁ ନାନୀ ଡାକି ଯାଇଛୁଁ ବୋଲିକରି। ତ ଏଇଟା ହଉଛେ ମୋର୍ ବଡ଼ ମାମୁଁ ଘରର ପରିବାର। ବଡ଼ ମାମୁଁର ଦୁଇଟା ପୁଅ ଏଠାନେ ରହେସନ୍, ଆଉ ଯୁଡ଼େ ପୁଅ ମାନେ ଅଲଗା ଗୁଟେ ମାନେ ପଡ଼ାରେ ଗାଁର ଲାଷ୍ଟ ଆଡ଼େ ରହେସନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇ ଯେନ୍ ଖଟ୍ଟା ମୁଇଁ ଆପଣମାନଙ୍କୁ ଦେଖାଲି, ବହୁତ ପୁରୁଣା ଖଟ୍, ପୁରୁଣା ଷ୍ଟାଇଲ୍ର ଘର ଏ ବୋଲିକରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ବହୁତ ଭଲ୍ ଲାଗ୍ସି, ବହୁତ ଥଣ୍ଡା ଲାଗ୍ସି ମୋର୍ ମାମୁଁ ଘର ଘର। ଉପରେ ଘର ଅଛେ। ତ ମୋର୍ ହେ ପହିଲା ଯେନ୍ ଭାଉଜ ଘର ଘର ଦେଖାଲି, ସେମାନେ ଉପରେ ରହୁଥିଲେ। ଏବେ ତା କିନ୍ତୁ ତଲର୍ ଘରକେ ମାନେ ଦୁଇ ଭାଗ କରିଦେଇକରି, ମାନେ ଅଲଗା ରୁମ୍ ମାନେ ଏକ୍ସଟ୍ରା ବନେଇ କରି, ରିକନଷ୍ଟ୍ରକ୍ସନ୍ କରି କରି, ସବୁ ସେଟିଂ ସାଟିଂ କରି କରି ଗୋଟେ ଗୋଟେ ଫ୍ୟାମିଲି ରହିବାର୍ ଲାୟକର୍ ଘର ବନେଇ ଦେଇଛନ୍। ଅନ୍ଧାର ହେଇଥିଲା ବୋଲି ପହଲା ଲାଇନ୍ ପଲେଇଥିଲା ବୋଲି ପହଲା ଦାଦା ଘର ଘର ଭଲସେ ଦେଖେଇ ନି ପାରିଲି। ଇଟା ମୋର୍ ମାନେ ସାନ ମଝିଆ ଦାଦା ଘର ଘର। ଇଠାନେ ମୋର ଝିଆରୀ ସାଙ୍ଗେ ଆମର ଦୁହି ଛୁଆ ଖେଲୁଥିଲେ, ବହୁତ ଏନ୍ଜୟ କରୁଥିଲେ। ତାପରେ ବୁଲି ଯିମା ଏମାନଙ୍କର ବାରିଆଡ଼କେ। ତ ମିଟୁକେ ଦେଖୁନ୍, କେତେ ବଢ଼ିଆ କରି, କେତେ ଇଣ୍ଟେଲିଜେନ୍ସ ଆପ୍ଲାଏ କରିକରି ମିଟୁ ଜାଣା ଯିବା ବୋଲିକରି ବ୍ୟବସ୍ଥା କରିଦେଇଛନ୍। ଖାନା ପିନା ପକାସନ୍ ଯେନ୍ ମିଟୁ ମାନେ, ହେଟା ସବୁ ହେନ୍ତା କରି ମାନେ ହେଥିରେ ପଡ଼ବା ବୋଲି ବ୍ୟବସ୍ଥା କରିଛନ୍। ତାପରେ ଏଇଟା ତାଙ୍କର ବାରିଆଡ଼େ ମାନେ ଟିକେ ଟିକେ ଘୁରିକି ରଖିଛନ୍। ଆଉ ଯେ ଆଗରର ମାନେ ଥିଲା ଏନ୍ତା ଘର ଥିଲା ଯେ ଇମାନେ ସମସ୍ତେ ମାନେ ବାହାରକେ ମାନେ ଗାଧି ଯାଉଥିଲେ, କିନ୍ତୁ ଇହାଦେ ସଭେ ବାଥରୁମ୍ ଫାଥରୁମ୍ ବନେଇ ଦେଇକରି ଯେ ଯାର ଘରେ ଗଧା ପଧା କରୁଛନ୍। ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇଟା ଚାଲନୁ ଆମେ ନୂଆପଡ଼ା ଗୋଟ ବଲସନ୍, ଗୁଟ ବଲସନ୍ ମୋର୍ ମାମୁଁ ଘର ଗାଁରେ। ଗୁଠେ ମାନେ ବଡ଼ ଦାଦା ଘରେ, ଆଉ ଯେ ମୋର୍ ସାନ ଦାଦା ଆର୍ ମାମୁଁ ମାଇଁ କରି ରହେସନ୍। ତ ବଡ଼ ଦାଦା ତ ଆଘ ପଲେଇଥିଲା, ସେ ସେଠାନେ ଘର ଦ୍ୱାର ବନେଇକରି ରହିଗଲାନ। ମାମୁଁ ଘରେ କିନ୍ତୁ କେତେ ବରଷ ହଉଛେ ଯାଇଛନ୍, ଆଉ ଯେ ସେମାନଙ୍କର ଘର ଦ୍ୱାର ଇହାଦେ ବନା ଚାଲିଛେ। ତାହେଲେ ଅଧା ଘର ବନେଇଛନ୍ ଆଉ ଅଧା ଘର ବନା ତାଙ୍କର ଚାଲିଛେ। ତାହେଲେ ଆମେ ଆକ୍ଚୁଆଲି ଖାଇକରି ଯାଉ ବେଲେ ମାଇଁ ଯେ ନାଇଁ, ଆମେ ଆଇଲେ ଖାଇମୁ ବୋଇଲୁ। ଏଇଟା ବାହାରି ପଡ଼ଲୁ ମାମୁଁ ଘରର ଗାଁର ଗୁଟକେ ମାନେ ବୁଲି ଯିବାର୍ ଲାଗି ବଡ଼ ମାମୁଁ ଘରର ଘରକେ। ତ ଏଠାନେ ଦେଖୁନ୍, ଏଇଟା ଭାଉଜ ଠିଆ ହେଇଛନ୍ ବାଟେ, ମୋର୍ ମାଇଁ ଏଠାନେ ମଝିରେ ବସିଥିଲେ। ତ ଭାଉଜ ଘରକେ ଫାଷ୍ଟ ଆମେ ଗଲୁ, ଟିକେ ଠିଆ ହେନୁ, ସମକର ଘରକେ ଟିକେ ବୁଲି ବୁଲା ଗଲୁ, ଆଉ ଯେ ସମସ୍ତଙ୍କୁ ଟିକେ ଦେଖା ସାକ୍ଷାତ କରି କରି ଯିମୁ ବୋଲି ହିଁ ଆଇଥିଲୁ। ମାନ୍ୟବର ତ ଫାଷ୍ଟ ଟାଇମ୍ ଲାଗି ଆସିଥିଲେ ମୋର୍ ମାମୁଁ ଘରର ଗାଁକେ। ଆଉ ଏଇଟା ଯେନ୍ ଠିଆ ହେଇଛନ୍, ଏଇଟା ହଉଛନ୍ ମୋର୍ ସବୁଠାନୁ ବଡ଼ ମାଇଁ। ତାଙ୍କୁ ବହୁତ ଏଜ୍ ହେଲାନ, ତାଙ୍କର ଦିହି ବି ବହୁତ ଖରାପ ହଉଛେ, ସେ ଭଲସେ ଚାଲି ନି ପାରବାର୍। ବଡ଼ ମାମୁଁଙ୍କର ବି ଆଖି ଅପରେସନ୍ ହେଇଛେ, ସେ ତାଙ୍କୁ 88 ବରଷ ହେଲାନ, କିନ୍ତୁ ମାମୁଁ ବହୁତ ଷ୍ଟ୍ରଙ୍ଗ ଅଛନ୍। ଇଟା ପ୍ରାଂଶୀକେ ମାନେ ଆଉ ପ୍ରିୟୁକେ ମାନ୍ୟବର ସବୁ ଦେଖଉଥିଲେ ମାନେ ମାକଡ଼ ମାନେ। ତ ମାମୁଁ ଘରେ କହିଲେ ଚାଲ ଯିମା ଲାଗି, ବୋଲେ ଭାଉଜ ଘରୁ ଟିକେ ବୁଲିକରି ଆଏସୁଁ, ତାପରେ ଆମେ ଯିମୁ ତୁମର ଘରକେ ବୋଇଲି। ଆଉ ମୁଇଁ ଭିଡ଼ିଓ ଟିକେ ମୁଇଁ ମୋର୍ ବନାଲି। ବହୁତ ଭଲ୍ ଲାଗ୍ସି ବହୁତ ବର୍ଷ ପରେ ନିଜର ଲୋକ୍ ବାକ୍କେ ଭେଟିଲେ। ଆଜିକାଲି କାଣା ସମକର ପାଖେ ସବୁ ଜିନିଷ ଥିସି, କିନ୍ତୁ ସମୟ ଅଭାବରୁ ଲୋକ୍ ବାକ୍ ନି ଥାନ୍। ନିଜର ଲୋକ୍ ବାକ୍କେ ଭେଟବାରଟା ଦେଖବାରଟା ବହୁତ ମୁସ୍କିଲ ହେଇଯାଉଛେ, ଯେନ୍ଟାକି ଆମର୍ ଲାଗି ମାନେ ନିହାତି ମାନେ ଜରୁରୀ ଆଉ ଯେ ବହୁତ ମାନେ କାଁ ବୋଲସନ୍ କି ମାନେ ମୂଲ୍ୟବାନ ଜିନିଷ ଏ। ରିଲେସନ୍ନୁ ମୂଲ୍ୟବାନ ଆର୍ କିଛି ବି ନାଇଁନ। ତ ମାମୁଁ ଘରର ଏଇଟା ଗୁଠେ ତାଙ୍କର ଘର କନଷ୍ଟ୍ରକ୍ସନ୍ ଚାଲିଛେ। ତ ସେମାନେ ଇଆଡ଼େ ବନେଇଛନ୍ ଗୋଟେ ବାରଣ୍ଡାଟେ, ଦୁଇଟା ଘର ବନା ସରିଛେ। ଇଆଡ଼େ ଗାଈ ଗୁଇ ରଖସନ୍ ଗାଲି ମାନେ ସେ ଇଟା ଦେଖୁନ୍, ଇ ଘର ଇଟା ବନା ସରିଛେ। ଆଉ ଯେ ଇଟା ରନ୍ଧା ଘର ତାଙ୍କର ନି ବନାବାର, ତାହେଲେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ। ମାଇଁ ହେନେ ରନ୍ଧାବଢ଼ା କରିଦଉଥିସନ୍। ଆଉ ଇଠାନେ ଗୋଟେ ମାନେ ଘର ଯେନ୍ ଅଛେ, ଗାଡ଼ି ମଟର ରଖା ଥୁଆ କରସନ୍। ଆଉ ସିଆଡ଼େ ଦାଦା ଗୋଟେ ଘର କରିଛେ, ସେଠାନେ ଗୁହାଲ କରିଛେ, ଗାଈ ଗୁଆ ସବୁ ରଖା ହେସି। ଆର୍ ଇ ପାଖେ ଏକା ଲାଗିକରି ଅଛେ ଚାଷ ଜମି। ଇଟା ହଉଛନ୍ ମୋର୍ ସବୁଠାନୁ ବଡ଼ ମାମୁଁ, ମୋର୍ ବଡ଼ ମାମୁଁ, ସବୁଠାନୁ ବଡ଼ ମାମୁଁ ମୋର୍। ମାଇଁ ସବୁବେଲେ ତଲ୍ ଉପର୍ ହେଇ ନି ପାରନ୍ ବୋଲିକରି ତଲେ ଏକା ତାଙ୍କର୍ ରନ୍ଧା ଘର ବନା ହେଇଛେ। ଆଉ ଏଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ, ଆଉ ମାଇଁ ଏଠାନେ ରନ୍ଧା ରୁନ୍ଧି କରୁଛନ୍। ଇଟା ଯେ ଦାଦା ଘରେ ତାର୍ ଗାଡ଼ି ମଟର ରଖା ଥୁଆ, ଇଆଡ଼ୁ ସିଆଡ଼ୁ ଜିନିଷ୍ ଥୁଆ ଥୁଇ ହେସି। ଆଉ ଯେ ଦାଦା ତାର୍ ଗାଈ ଗୁଇ ରଖ୍ସି। ଆର୍ ପଛାଡ଼େ ଅଛେ ଆମର୍ ମାମୁଁ ଘର ଖେତ୍ ବାହାର।
ମାମୁଁ ଘରର ମାନେ ଖେତ ପୁରା ଘରକେ ଲଟକି କରି ହିଁ ଅଛେ, ଖାଲି ବାଟ ଦେଇ ଦେଇ ଦେଇକରି ତାହାକେ ମାନେ ଛେକି ଦିଆ ହେଇଛେ ଗୋଟେ କବାଟ ଲଗେଇ କରି। କବାଟ ଖୋଲିଲେ ଖେତେ ଯାଇକରି ପହଞ୍ଚି।
ବୁଆ ବଉଳ ଲଦି ହେଇଛି। କାଇଛେ ଗୋ ବୋହୁ ମୋର ପଛାଡ଼େ। ଏ ବୋହୁ, ଆମ୍ ଫଳିଲେ ଆମ୍ ପ୍ୟାକେଟେ ପଠେଇଦବ।
ଇହାଦେ ଚାଷବାସ ଟିକେ କମି ଯାଇଛେ, ଧାନ ଧୁନି କରୁଛନ୍, ହେନ୍ତା ପନିପରିବା କରସନ୍ କି ନି କରନ୍ ଯେ କହି ନି ପାରେ। କିନ୍ତୁ ଆଗରୁ ମୋର୍ ମାମୁଁ ଘରେ ବହୁତେ ପନିପରିବା, କୁସେର୍। ଏଟା ମୋର୍ ପୁତୁରା ମତେ ଜୁହାର କରୁଥିଲା। ଆଉ ଯେ ତାର୍ପରେ ଫ୍ରେଣ୍ଡସ୍ ମାନେ ବହୁତଟେ ହେ ଯେନ୍ ଜମିଟା ଦିଶୁଛେ ସିଆଡ଼େ, ହେଠାନେ ବହୁତ ତରଭୁଜ ଲଗାଏ ମୋର୍ ସାନ ଦାଦା ଯେ ବହୁତ ତରଭୁଜ ମାନେ ବଡ଼ ବଡ଼ ସାଇଜ୍ର ହୁଏ, ପୁରା ଯେନ୍ ଗୋଟେ ଦାନା ଦାନା ହେଇକରି ଲାଲ ଲାଲ ହେଇଥିସି, ବହୁତ ଟେଷ୍ଟି ଲାଗ୍ସି। ହେନ୍ତାଟା ବଲାଙ୍ଗୀର ଆଇଲେ ଆନି ଦିଅନ୍, ବସ୍ତା ବସ୍ତା ଆମ୍ ଆମର୍ ଘରକେ ଆସେ। ଏବେ ମାନେ ଫଳ ମାନେ ବି କମି ଯାଉଛେ। ଆଉ ଯେ ମାନେ ସିଜନ୍ ଚେଞ୍ଜ ଲାଗି କିଛି ଚାଷ୍ ବାସ୍ ବି ନି ହେବାର୍। ମାନେ ସିଜନ୍ ଚେଞ୍ଜ ତ ନୁହେଁ, ସେ ସିଜନ୍ର ମାନେ ଗଡ଼ବଡ଼ି ଲାଗି ମାନେ ଆଟମୋସ୍ଫିୟର୍ ଖରାପ ହେଇଯାଉଛେ ଧୀରେ ଧୀରେ। ତ ବହୁତ ବରଷ ପରେ ଆସିକରି ମାମୁଁ ଘରକେ ବହୁତ ଖୁସି ଲାଗଲା, ଇମୋସନାଲ୍ ଲାଗିଗଲା, ବହୁତ ଭଲ୍ ଲାଗଲା ମତେ ଆସିକରି। ତାପରେ ବଡ଼ ମାମୁଁ ମାନେ ବି ବହୁତ ମାନେ ଇମୋସନାଲ୍ ହେଇଗଲେ।
ତମକୁ କହିଦେମି।
ତାପରେ ଏଇଟା ବଡ଼ ଦାଦା ବସିଛେ ବାହାରେ, ସେ ଗୋଟେ ଟିଚର୍ ଆଏ। ଆଉ ତାପରେ ମୁଇଁ ସେନୁ ଆସିଲା ପରେ ଏଇଟା ମୁଁ ଖାଇଲି ମୋର୍ ସାନ ମଝିଆ ମାମୁଁ ଘରେ ଭାତ। ମାଇଁକୁ ହକେ ବୋଇଲୁ, ଆମେ ନି ଖାଉ ମାଇଁ, ଆମେ ବାହାରେ ଖାଇଦମୁ। ଲାଗେ ସେ ବୋଇଲେ, ଘରକେ ଆଇଛ, ମାମୁଁ ଘରକେ ଆଇଛ, ଆଉ ଯେ ତମେ ନି ଖାଇକରି ଯିବ? ମୁଇଁ ରାନ୍ଧି ରନ୍ଧାବଢ଼ା ସବୁ କରିଛେଁ ଗୋ। ଆଉ ଯେ ମୋର୍ ଭାଇ ବୋହୂ ବି ଲାଗି ପାଟି କରି ମୋର୍ ମାଇଁ ସାଙ୍ଗେ ରାନ୍ଧି ବାଢ଼ି ଲାଗିଥିଲା। ଜଲ୍ଦି ସେ ତାର୍ ଅଫିସ୍ ଯିବାର ଥିଲା ବୋଲି ସେ ବି ଖାଇକରି ବାହାରିଲା।
ବେଲକେ ସବୁ ଦେଖାବ। ମୋର ମିଷ୍ଟି ମାମା ଏ ଦେ ମୋର ମିଷ୍ଟି ମାମା ବନେଇଛନ୍।
ଆଉ ନାନୀ ଘରେ ଆଇବେ ବୋଲି ଅଧିକା ରନ୍ଧାବଢ଼ା କରିଥିଲେ। ଆର୍ ଆମକୁ ମାଇଁ ପୁରା ଜୋର ଜବରଦସ୍ତି ବାଧ୍ୟ ଖାଇକରି ଯିବ ବୋଇଲେ ଆର୍ ଖୁଏଇକରି ପଠାଲେ। ମାମୁଁ ଘରକେ ଯାଇକରି ହେଲେ ନି ଖାଇକରି ହେଲେ କେନ୍ତା କରି ପଲେଇ ଆମୁ, ମାଇଁ ମାନେ ଛାଡ଼ିଦେଲେ ତ।
ସେ ମାମୁଁ ହଁ, କେନ୍ତା ଥିଲା, କାଣା ହେଇଗଲା ଗୋ?
ଆମର୍ ମାଇଁ ମାନେ ବଡ଼ା ସଉକି କରସନ୍, ମା ବାଗିର୍ ପୁରା ସ୍ନେହ କରସନ୍।
ସେ ଇଟା ସେ କରାଟ ଗଛ କାଁ ଗୋ ମାଇଁ?
ଆର୍ ମାଇଁ ହେଟା ବୋଲୁଥାନ୍ କି ମୋର୍ ସାନ ମଝିଆ ମାଇଁ, ମୁଁ ତମେ ମାନେ ମୋର୍ ଝି ମାନେ, ମୋର୍ ତ ଝିଅ ନିନ, ମୋର୍ ପୁଅ ଯୁଡ଼େ, ଆର୍ ଆମେ ଯେତେ ଦିନ ବଞ୍ଚିଥିମୁ ବାଧ୍ୟ ହେବ ବୋଇଲେ ଯେ ମୁଇଁ ବୋଇଲି କି ଆମର୍ ଭାଇ ମାନେ ବି ଯେତେ ଅଛନ୍, ଦାଦା ଭାଇ ଯେତେ ଅଛନ୍, ସେମାନେ ମୋର୍ ଭାଉଜ ମାନେ ବି ଯେତେ ପଚରଉଛନ୍ ଯେ ତୁମର୍ ଅନ୍ତର୍କେ ବି ଆମେ ଆଇଲେ ଗଲେ ଆମକୁ ପଚରାବେ।
ଟଗର ସେ କରାଟ ଗଛ କାଟିଦେଲ, ସବୁ ଦୁସରା ହେଇଗଲା ଗୋ। ଇ ଘରଟା ଇଠାନେ ସେ ଭଦ୍ରୀ ଘର ଆର୍ ଏଇଟା ସେ ମେଲା କରିଦେଲେ ଗୁଟେ ହେଇଗଲା କାଁ ଯେ ମହାପ୍ରଭୁ କୋଠି। ହଁ, ଇଟା ଇ ଘର ମାନେ ଯେ ମେଲା ପଡୁଛେ, ସାମାନ ଭରିଥିଲ ନା?
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଘର ଟିକେ ଆପଣମାନଙ୍କୁ ଦେଖଉଥିଲି। ତାପରେ ଆମେ ଏଇଟା ବାହାରି ପଡ଼ଲୁ ଘରର୍ ବାହାରକେ।
ହଁ, ହଇରାଣ ହେଇଯାଉଛ। ମୁଇଁ ସବୁକୁ ଦେଖ୍ସି, ମତେ ଭଲ ଲାଗଲା।
ତ ଦେଖୁନ୍, ଏଇଟା ବାହାରେ ସଭେ ଠିଆ ହେଇଛନ୍, ମାନେ ଆମକୁ ମେଲାଣି ଦେବାର୍ ଲାଗି, ଆମକୁ ବଟାବାର୍ ଲାଗି।
ଏ ବୋହୁ, କାଁ କାଁ ପାଠ ପଢଉଛ ମୋର ମୁନୁଷକେ ଅଲଗା ଡାକି କରି?
ଏଇଟା ମୋର୍ ଭାଉଜ, ସେ ନାନୀକେ ତ ଚିହ୍ନେଇଥିଲି।
ହେଁ,
ତ ଏଇଟା ପୁରା ମାନ୍ୟବର ଇଏକେ ଜ୍ୟାକେଟ୍ ଫେକେଟ୍ ପିନ୍ଧେଇକରି ରେଡ଼ି କରୁଥିଲେ।
କେ ଜାନେ କାଣା?
ତାପରେ ଆମେ ବାହାରି ପଡ଼ଲୁ ମାମୁଁ ଘର ଗାଁରୁ। ତ ଇଟା ଦେଖୁନ୍, ଆର୍ ଗୋଟେ ଜାଗା ଯେନ୍ଟାକି ମୁଇଁ କହୁଥିଲି, ଯେନ୍ ମଠରେ ମାନେ ସେ ମଠ ଯେନ୍ ବାଟେ ଗଲାବେଲେ ମାନ୍ୟବରଙ୍କୁ କହୁଥିଲି, ଯେନ୍ ମଠରେ କି 24 ଘଣ୍ଟା ମାନେ ରାମ ନାମ ଚାଲିଥିସି। ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ। ଇ ମନ୍ତ୍ରଟା ଯେନ୍ ପ୍ରହରୀରେ ଆମେ ଗାଏସୁଁ, ହେ ମନ୍ତ୍ରଟା 24 ଘଣ୍ଟା ଇ ମଠରେ ଗୋଟେ ମଣ୍ଡପ ଅଛି, ସେ ମଣ୍ଡପ ଭିତରେ ଚାଲିଥିସି। ଇ ମଣ୍ଡପ ଯେନ୍ ଦେଖଉଛେ ଆପଣମାନଙ୍କୁ, ହେଠାନେ ଚାଲିଥିସି। ମଠ ଆଗରୁ ବହୁତ ସୁନ୍ଦର ହେଇଥିଲା, ବହୁତେ ଫୁଲ ଫୁଲା ଥିଲା, ବାବାମାନେ ଦୁଇଟା ଥିଲେ, ମାନେ ବହୁତ ବଢ଼ିଆ ଥିଲା, ବହୁତ ଭଲ୍ ଲାଗୁଥିଲା। ଏବେ କିନ୍ତୁ ଟିକେ ମାନେ ଲାଗୁଛେ, ଟିକେ ଅଜୀବ ଲାଗୁଛେ, ମାନେ ଫିକା ଫିକା ଲାଗୁଛେ। ସେ ମାନେ ଇଟା ଆଉ ନାଇଁନ, ଆଟ୍ରାକ୍ସନ୍ ଆଉ ନାଇଁନ, କିନ୍ତୁ ଫେର୍ ଭି ମାନେ ବହୁତ ଭଲ୍ ଲାଗୁଛେ, ଶାନ୍ତି ଲାଗ୍ସି ଇ ଜାଗାରେ। ଟାଇମ୍ ଆମର୍ ପାଖେ କମ୍ ଥିଲା, ତ ସେଥିର୍ଲାଗି ଆମେ ବେଶୀ ଟାଇମ୍ ଇ ଜାଗାରେ ରହି ନି ପାର୍ଲୁ। ମଣ୍ଡପ ଭିତରକେ ମୁଇଁ ଗଲି, ଟିକେ ଦର୍ଶନ କଲି ଆଉ ଟିକେ ଭିଡ଼ିଓ ବନାଲି। ଆଉ ତାର୍ପରେ ଏଇଟା ବାରିଆଡ଼େ ଆଡ଼େ ସବୁଆଡ଼େ ମାନେ ହାଡ଼େ ଆମେ ଯାଉଥିଲୁ, ନଲକା ଫଲକା ଅଛି, ଚାଷ ମାନେ ହଉଥିଲା, ଫୁଲ୍ ଗଛ ତ କେତନି କେତେ ମଠରେ ଥିଲା, ଯେନ୍ଟାକି ଆଜି ଡେଟ୍ରେ ନାଇଁନ। ତ ଦେଖୁନ୍ ଫ୍ରେଣ୍ଡସ୍, ଚାଲୁନ୍ ଯିମା ମଣ୍ଡପ ଭିତରକେ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଜଣେ ମୃଦୁଙ୍ଗ ଧରିକରି ବସିଛନ୍, ହରେ ରାମ ହରେ କୃଷ୍ଣ ଚାଲିଛେ। ତ ଇ ଯେତେବେଲେ ମାନେ ଉଠବେ, ତାର ଆଗରୁ ଆର୍ ଜଣେ ଧରିକରି ବସବେ। ଏନ୍ତା କରିକିରି ଏଠାନେ ମାନେ 24 ଘଣ୍ଟା ମାନେ ଚାଲିଥିସି, ଗୁଟେ ମାନେ ସେକେଣ୍ଡ ଲାଗି ବି ରାମ ନାମ ବନ୍ଦ ନି ହୁଏ। ରାତିରେ ବି ଲୋକ ମାନେ ଚେତିକରି ବସିକରି ରାମ ନାମ ଧରସନ୍। ତ ଏବେ ବି ମଠରେ ଅଛନ୍ ଆଉ 5ଟା ଖଣ୍ଡେ ବାବା, କିନ୍ତୁ ଯେନ୍ ଆଗରୁ ଯେନ୍ ବାବାମାନେ ଥିଲେ, ଯେନ୍ ମାନେ ମଠକେ ତିଷ୍ଠେଇ କରି ରଖିଥିଲେ, ଏତେ ଉପରକେ ଉଠେଇଥିଲେ, ସେ ବାବାମାନେ ଆଉ ନାଇଁନ ଏଇ ଦୁନିଆରେ। ତାଙ୍କର ବି ବହୁତ ହିଷ୍ଟ୍ରି ଅଛେ, କେବେ ସୁବିଧା ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଡାଙ୍ଗରଗାଡ଼ରେ ଗୋଟେ ଯେନ୍ ଅଛେ ଦେବୀ ମନ୍ଦିର, ହେ ବାବା ହେଟାକେ ଏଇଟା କରିଥିଲେ, ଯେନ୍ଟାକି ବହୁତ ପୁରୁଣା ରଜାମାନଙ୍କର ଅମଳରୁ ଦେବୀ ପଡ଼ି ରହିଥିଲେ। ତାଙ୍କୁ ସାଧନା କରିକରି, ତାଙ୍କୁ ବଶ କରିକରି ସେ ମନ୍ଦିର ଭିତରେ ସେ ବାବା ଥିଲେ। ଆର୍ ଗୋଟେ ବାବା ଯେ ଗୋଟେ ଗାଁର ମନ୍ଦିର ପ୍ରତିଷ୍ଠା କଲେ, ଯେନ୍ଟାକି ସେ ମନା କରୁଥିଲେ, ଲୋକ ନାଇଁ ମାନଲେ ବୋଲି କଲେ, ମନ୍ଦିର ପ୍ରତିଷ୍ଠା ପରେ ସେ ମରିଯାଇଥିଲେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛନ୍ ସେ କୁଟା ସିଂଘିଆ ବାବା, ଯାର ଯିଏକି ଡଙ୍ଗରଗାଡ଼ରେ ରହୁ।
ତାପରେ ଫ୍ରେଣ୍ଡସ୍, ଆମେ ଏଇଟା ମାମୁଁ ଘର ଗାଁରୁ ବାହାରି କରି ଗଲୁ ତରଭା ଆଡ଼େ। ବାଟେ ପଡ଼୍ସି ତରଭା, ସୋନପୁର ଡିଷ୍ଟ୍ରିକ୍ଟର ଗୋଟେ ଭଲ୍ ବିଜନେସ୍ ସେଣ୍ଟରଟେ ସେଟା। ସେଠାନେ କଂସା ବାସନ, ତାପରେ ସୁନା ରୂପା, ଏନ୍ତା ବହୁତେ ଜିନିଷର ବିଜନେସ୍ ହେସି। ତ ଇଟା ଦେଖୁନ୍, ସେ ତରଭାର ଗେଟ୍ଟା, ଯେନ୍ଟାକି ଉଲ୍ଟିଆ ଭାରତ ବୋଲିକରି ବି କୁହାଯାଏସି। ଇଠାନେ ଗୋଟେ ବହୁତ ପ୍ରତ୍ୟକ୍ଷ ମସଜିଦ୍ ଅଛେ, ଯେନ୍ ମସଜିଦ୍ରେ କି ହିନ୍ଦୁ ମୁସଲିମ୍ ସଭେ ଯାଏସନ୍। ଆର୍ ସେ ମସଜିଦ୍ର ମହିମା ଏତେ ବେଶୀ ଆଏ ଯେ ଯାହା ବି ସଦ୍ ଇଚ୍ଛା ରଖିଥିବେ, ଯାହା ବି ମନ୍ନତ ମାଗିଥିବେ, ସେଟା ସିଓର ସେଠାନେ ପୁରା ହେସି। ତ ପ୍ରାନ୍ସିକେ ହେନ୍ତା ନିନା ଲଭଲି ମୋର୍ ସାନ ଭଉଣୀମାନେ ଆସିକରି ମାଗିକରି ଯାଇଥିଲେ, ମୋ ନାନୀ ଘରେ ଛୁଆ ପିଲା ଗୋଟେ ହଉଛେ, ଆସିକରି ସେ ଦର୍ଶନ କରିକରି ଯିବା ବୋଲି। ତ ଇଠାନେ ମନ୍ନତ ଲାଗି ତାଲା ଆଗରୁ ବାନ୍ଧୁଥିଲେ। ତ ଇମାନଙ୍କର ବହୁତେ ଓଜନ ହେଇଗଲା ବେଲେ ସେ ତାଲାମାନଙ୍କୁ କାଢ଼ିକରି ଇମାନେ କାଟିକରି ଫିକି ଦେଇଥିଲେ। ତ ସେଟା ଖୁଲବାର ଆର୍ ନି ଥାଇ। ମୁଇଁ ଛୁଆମାନଙ୍କୁ ଆନିକରି ଦର୍ଶନ ଟିକେ କରାମି ବୋଲି ମନ ଭିତରେ ଥିଲା, ମାନ୍ୟବରକେ ବି ଧରିକରି ଆଇମି ବୋଲି ଇଚ୍ଛା ଥିଲା। ତ ସେଥିର୍ଲାଗି ଆମେ ଆସିଲୁ ଇ ମସଜିଦ୍କେ ଦର୍ଶନ କରବାର୍ ଲାଗି। ତ ମସଜିଦ୍ରେ ବହୁତ ବଢ଼ିଆ ଦର୍ଶନ ହେଲା। ସେ ପୀର ବାବା ବସିଥିଲେ, ତାଙ୍କୁ ଦର୍ଶନ କଲୁ। ଆଉ ମଝାର ଭିତରକେ ଆଉ ନି ଯାଇନ। ମାନେ ଥରେ ଆସିଥିଲି ମୋ 2 ନମ୍ବର ଜୋଇଁ ସାଙ୍ଗେ ଯେ ମୁଇଁ ମଝାର ବି ଦର୍ଶନ କରିକରି ଆସିଥିଲି। ତ ମନ୍ନତ ପୁରା ହେଲା ବେଲେ ଭଗବାନଙ୍କର ଗୋଡ଼ ତଲେ ଯାଇକରି ନିଜେ ଟିକେ ଅଧିଆ ପଡ଼ବାରଟା ଭଲ, thank you କହିବାର୍ ଲାଗି ଆମେ ଏଠାନିକେ ଯାଇଥିଲୁ। ତ ଏଇଟା ଗୋଟେ ଏନ୍ତା ମସଜିଦ୍ ଆଏ ଯେନ୍ଠାନେ କି ଯାହା ବି ମନ୍ନତ ମାଗବେ, ଭଗବାନ ପୁରା କରସନ୍। ତାପରେ ଫ୍ରେଣ୍ଡସ୍, ତରଭାରୁ ବାହାରି କରି ଆମେ ଏଇଟା ଆସିଲୁ ବହେରାସରେ ଅଟକିଲୁ, ଛୁଆମାନଙ୍କ ଲାଗି ଚିପ୍ସ ଫିପ୍ସ ଟିକେ ଘିନଲୁ, ଚକା ପିଠା ଗଜା ଘିନଲୁ, ଆଉ ଏଇଟା ଚାହା ପାନି ଟିକେ ପିଇ କରି ବାହାରିଲୁ ଘର ଆଡ଼େ। ତ ଆକ୍ଚୁଆଲି ଆମେ ଘିନମୁ ବୋଲୁଥିଲୁ ଆମର ତରଭାରୁ ଚକା ପିଠା, ଯେନ୍ଟାକି ବହୁତ ଟେଷ୍ଟି ଥିସି, କିନ୍ତୁ ନାଇଁ ମିଲଲା, ହେଥିର୍ଲାଗି ଆମେ ବହେରାସରୁ ଘିନଲୁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ରଖୁଛେଁ, ବାଏ।